ଭଙ୍ଗା କୁଡ଼ିଆରେ ଜରିପାଲ ତଳେ ବିତୁଛି ଜୀବନ। 5 ମାସ ହେବ ମିଳୁନି ଭତ୍ତା। କୋରାଇ ବ୍ଲକ ଅନ୍ତର୍ଗତ ବଡ଼ବିରୁହା ପଞ୍ଚାୟତର ବନମାଳୀପୁର ଗ୍ରାମରେ ଏକ ପଲିଥିନ୍ ଟଙ୍ଗା ଭଙ୍ଗା ଘରେ ବିତୁଛି 80 ବର୍ଷୀୟା ବୃଦ୍ଧା ମହିଳା ପତନା ମଲ୍ଲିକଙ୍କ ଜୀବନ। ସେ ଭଙ୍ଗାରୁଜା ନୁଆଣିଆ ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ମଧ୍ୟ ସତେ ଯେପରି ତାଙ୍କ ଦୁଃଖ ପ୍ରଶାସନର ଦୃଷ୍ଟି ଆଢୁଆଳରେ ପଡ଼ିନାହିଁ। ବୃଦ୍ଧା ଅସହାୟ ମହିଳା ଜଣଙ୍କ ସ୍ୱାମୀ ହରି ମଲ୍ଲିକ ଆଜକୁ 15 ବର୍ଷ ହେବ ଆରପାରିରେ। ସ୍ୱାମୀଙ୍କ ମୃତ୍ୟୁ ପରେ ବୃଦ୍ଧା ପତନା ମଲ୍ଲିକ ତାଙ୍କର ଏକମାତ୍ର ଝିଅଙ୍କୁ ବହୁ ଦୁଃଖ କଷ୍ଟରେ ବିବାହ ଦେଇ ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଏକ ଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏହି ବିଷୟରେ ସାମାଜିକ ଗଣମାଧ୍ୟମରୁ ଖବର ପାଇ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସି ପତନାଙ୍କ ଭଙ୍ଗା ଘର ଉପରେ ଜରିପାଲ ପକାଇଥିଲେ। ଏବେ ବର୍ଷା ଲାଗି ରହିବାରୁ ଉକ୍ତ ଭଙ୍ଗା ଘରୁ ବର୍ଷା ହେଲେ ପାଣି ଗଳୁଛି। ଏହାରି ଭିତରେ ପତନାଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବାରୁ ତାଙ୍କୁ ଦୀର୍ଘ 5 ମାସର ଭତ୍ତା ମଧ୍ୟ ମିଳିପାରିନି।
ଭାଇ, ଟିକେ ନାଁଟା କହିବେ?
ମୋ ନାଁ ସୁନୀଲ କୁମାର ଓଝା, ସାଇ କ୍ରିଷ୍ଣା ଫାଉଣ୍ଡେସନର ଉପସଭାପତି।
ହଁ, କ'ଣ କହିବେ ଭାଇ, ଯେଉଁ ବୃଦ୍ଧା ମହିଳା ଯେଉଁ ଥିଲେ, ତାଙ୍କୁ ସରକାରୀ ଯୋଜନା କିଛି ମିଳିନଥିଲା, ଆପଣମାନେ ଆସି ସାହାଯ୍ୟ ସହଯୋଗ କରିଥିଲେ, କ'ଣ କହିବେ, କେମିତି ଜାଣିଲେ?
ଆମେ ଏ ଖବରଟି ପ୍ରଥମେ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ପାଇଲୁ ଆଉ ଆମେ ସୁଦୂର ଆନ୍ଦପୁରରୁ ସାଇ କ୍ରିଷ୍ଣା ସହାୟତା ଫାଉଣ୍ଡେସନ୍ ଆସିକି ପାତନ ମାଉସୀକୁ 3 ମାସର ରାସନ, ବସ୍ତ୍ର ଆଉ କିଛି ଅର୍ଥ ରାଶି ଆମେ ସାହାଯ୍ୟ କଲୁ।
କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରୁଛୁ, ସରକାର ସେ ମାଉସୀଟିକି ଯଦି କିଛି ଧ୍ୟାନ ଦିଅନ୍ତି ଆଉ ସେ ମାଉସୀଟି ବି ବହୁତ ଉପକୃତ ହେବେ। ତାଙ୍କର ଘର ନାହିଁ, ଘର 10 ବର୍ଷ ପୂର୍ବେ ଛାତ ଯେଉଁ ଘରଟି ଥିଲା ସେ ଛାତ ବି ଗଳି ଯାଇଛି। ମାଉସୀ ପାଲ ଘରେ ରହୁଛନ୍ତି।
ଆଉ ବିଭିନ୍ନ ଯେଉଁ ସଂଗଠନ ଅଛି, ସେମାନଙ୍କୁ କ'ଣ?
ମୁଁ ଓଡ଼ିଶାର ତ ବହୁତ ସଂଗଠନ ଅଛି, ମୁଁ ସମିତିକି ଅନୁରୋଧ କରୁଛି, ସେମାନେ ଯଦି ପାତନ ମାଉସୀ କିଛି କିଛିଟା ବି ସାହାଯ୍ୟ କରନ୍ତି, ପାତନ ମାଉସୀ ବହୁତ ଉପକୃତ ହେବେ ଆଉ ତାଙ୍କ ଗ୍ରାମବାସୀ ବି ବହୁତ ଉପକୃତ ହେବେ।
ଧନ୍ୟବାଦ।
ନମସ୍କାର।
ତାଛଡ଼ା ସେ ଯେଉଁ ଘରେ ଜୀବନ ଅତିବାହିତ କରୁଛନ୍ତି, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଝଡ଼ି ତୋଫାନ ବର୍ଷା ହେଲେ ଏହା ଭୁଶୁଡ଼ି ଯିବାର ସମ୍ଭାବନା ରହୁଛି। ଏଣୁ ତାଙ୍କୁ ରହିବା ପାଇଁ ନିହାତି ଭାବରେ ଏକ ଘର ଆବଶ୍ୟକତା ହୋଇପଡ଼ିଛି। ଆମେ କୋରେଇ ବିଡିଓଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ଆବାସ ଟାର୍ଗେଟ୍ ନଥିବାରୁ ଘର ପାଇବାକୁ ବିଳମ୍ବ ହେଉଛନ୍ତି ବୃଦ୍ଧା ମହିଳା। ଏହାସହ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଅନ୍ତ୍ୟୋଦୟ ଯୋଜନା ଦିଆଯାଉଥିବା ଚାଉଳ ମଧ୍ୟ ଦୀର୍ଘ 2 ମାସ ହେବ ମିଳିନି। ଫଳରେ ବୃଦ୍ଧା ମହିଳା ପତନା ମାଗିଯାଚି ଚଳୁଛନ୍ତି। ଦିନେ ଖାଇଲେ ଅନ୍ୟ ଦିନ ଉପାସ ରହୁଥିବା କୋହଭରା କଣ୍ଠରେ କହିଛନ୍ତି।
ସରକାରଙ୍କର ମାଳମାଳ ଯୋଜନା, ସରକାର ଯେଉଁ ମାଳମାଳ ଯୋଜନାରେ ଆମେ ଆସି ଆଜି ପହଞ୍ଚିଛୁ କୋରେଇ ବ୍ଲକ ଅଧୀନସ୍ଥ ବନମାଳୀପୁର ଗ୍ରାମରେ। ଏଠି ଦେଖିବାକୁ ମିଳିଛି ଏକ ବୃଦ୍ଧା ମହିଳା, ଯାହାକି 80 ବର୍ଷର ବୃଦ୍ଧା ମହିଳାଙ୍କର, ସିଏ କେମିତି ଭଙ୍ଗା ଘରେ ରହୁଛନ୍ତି। ଆମେ ଖବର ପାଇ ଆସି ପହଞ୍ଚିଲା, ଦେଖିଲା ବେଳକୁ ସେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତାଙ୍କୁ 5 ମାସ ହେଲା ଭତ୍ତା ମିଳିନାହିଁ। ଏ ସରକାରଙ୍କର କୌଣସି ଯୋଜନା ନାହିଁ। ମାଉସୀଙ୍କର ଯେଉଁ ଅବସ୍ଥା ଆମେ ଦେଖିବାକୁ ପାଇଲୁ, ବହୁତ ଦୁଃଖ ଲାଗୁଛି। ଚାଲନ୍ତୁ, ଆମେ ମାଉସୀଙ୍କ ପାଖରୁ କିଛି ବୁଝିବା ତାଙ୍କର ଦୁଃଖଭରା କାହାଣୀ। ମାଉସୀ, ନମସ୍କାର, ଓଡ଼ିଶା ହାଲଚାଲକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁଟା? ମାଉସୀ, ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ସରକାର ଆପଣଙ୍କୁ କେଉଁ ଭଳିଆ ସାହାଯ୍ୟ କରିଛନ୍ତି?
କେହି ସାହାଯ୍ୟ କଲେ ନାହିଁ, ସରପଞ୍ଚ ପାଞ୍ଚ କେହି ଶୁଣିଲେ ନାହିଁ। ଆଉ ବର୍ଷା ହେଲେ ସେଇଠି ଖାଇ ପିଇକିନି ରହିବି। ଆଉ 5 ମାସ ହେଲା ଦରମା ଇଏ ଭତ୍ତା ପାଇନି। ଆଉ ବହୁତ ହଇରାଣ ବାପ, ଆଉ ଗଡ଼ିକି ଯିବା ଆସିବା କରୁଛି ସେ ଘରେ ଆଉ।
ତ ତମର ଏଇ ଦୁଃଖ କାହାଣୀ ଶୁଣି ଆପଣଙ୍କୁ କିଏ ସାହାଯ୍ୟ କରିଛନ୍ତି କି?
ନା, କେହି କରିନାହାନ୍ତି। ଆତ୍ମସମସ୍ତ ଆସି ସାହାଯ୍ୟ କଲେ।
ହଁ, ମାଉସୀଙ୍କ ପାଖରୁ ଶୁଣିଲେ, ତାଙ୍କୁ ସରକାରଙ୍କ କତିରୁ କୌଣସି ସାହାଯ୍ୟ ମିଳିନାହିଁ। ଯେଉଁ ସାହାଯ୍ୟ ମିଳିଛି, ଆମର ବର୍ତ୍ତମାନ ତାଙ୍କ ଯେଉଁ ଅବସ୍ଥାରେ ଘର ଥିଲା, ବର୍ତ୍ତମାନ ତାଙ୍କର ଆସି ପହଞ୍ଚି ହେଲ୍ପିଂ ଫ୍ରଣ୍ଟର ସଦସ୍ୟମାନେ ଆସି ପହଞ୍ଚଛନ୍ତି। ଚାଲନ୍ତୁ, ତାଙ୍କ କତିରୁ ପଚାରି ବୁଝିବା ଯେ କେମିତି ଜାଣିଲେ, କ'ଣ କଲେ ଆଉ କେଉଁ ରକମ ସାହାଯ୍ୟ କରୁଛନ୍ତି ହେଲା।
ବର୍ଷା ହେଲେ କେଉଁଆଡ଼େ ଯାଇନପାରି ସେହି ଭଙ୍ଗା ଘରେ ଭୋକ ଉପାସରେ ପଡ଼ି ରହୁଛନ୍ତି। ଏ ସମ୍ପର୍କରେ ବଡ଼ବିରୁହା ସରପଞ୍ଚ ତପନ କୁମାର ମାଝୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ପତନାଙ୍କର ଅସୁବିଧା ବାବଦରେ ଅନେକ ଥର ସେ ବ୍ଲକ ପ୍ରଶାସନକୁ ନିବେଦନ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ବୟସର ଅପରାହ୍ନରେ ଆଖିକୁ ଦେଖାଯାଉନଥିବା ଏହି ବୃଦ୍ଧା ମହିଳା ଜଣକ ନିଜର ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି। ଉକ୍ତ ବୃଦ୍ଧା ମହିଳାଙ୍କୁ 5 ମାସର ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ ସହ ତାଙ୍କୁ ରହିବା ପାଇଁ ଏକ ଆବାସ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ ତରଫରୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।